ମାର୍କସ୍ ଷ୍ଟୋଇନିସ୍ଙ୍କ ଅଲରାଉଣ୍ଡର ପ୍ରଦର୍ଶନ, 4 ୱିକେଟ୍ରେ ଲକ୍ଷ୍ନୌ ହେଲା ବିଜୟୀ। ପ୍ଲେ ଅଫ୍ରୁ ପୁରାପୁରି ବାଦ୍ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ହଁ ଦର୍ଶକ ବନ୍ଧୁ, ମାର୍କସ୍ ଷ୍ଟୋଇନିସ୍ଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମରେ ନିଜ ଘରେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଆଇପିଏଲ୍ର 48ତମ ମୁକାବିଲାକୁ 4 ୱିକେଟ୍ରେ ଜିତି ନିଜର ପ୍ଲେ ଅଫ୍ ସ୍ଥାନ ମଜବୁତ କରିଛି ଲକ୍ଷ୍ନୌ। ତେବେ ମୁମ୍ବାଇ ଦ୍ୱାରା ଧାର୍ଯ୍ୟ 145 ରନ୍ ବିଜୟ ଲକ୍ଷ୍ୟକୁ ଲକ୍ଷ୍ନୌ ମାର୍କସ୍ ଷ୍ଟୋଇନିସ୍ଙ୍କ 62 ରନ୍ ଇନିଂସ ବଳରେ 19.2 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ଅତ୍ୟନ୍ତ ଖରାପ ଆରମ୍ଭ କରିଥିଲା। ରୋହିତ ଶର୍ମା ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଆସିଥିବା ସୂର୍ଯ୍ୟକୁମାର ଯାଦବ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ତିଲକ ବର୍ମା ମଧ୍ୟ 7 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 0 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଶେଷରେ ନେହାଲ ୱାଧେରାଙ୍କ 46, ଟିମ୍ ଡେଭିଡଙ୍କ 35 ରନ୍ ବଳରେ ମୁମ୍ବାଇ ସମ୍ପୂର୍ଣ୍ଣ 20 ଓଭର ଖେଳି 7 ୱିକେଟ୍ ହରାଇ 144 ରନ୍ କରିଥିଲା। ତେବେ 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଲକ୍ଷ୍ନୌ 1 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଏହାପରେ କେଏଲ୍ ରାହୁଲ ଓ ମାର୍କସ୍ ଷ୍ଟୋଇନିସ୍ କ୍ରିଜ୍ରେ ଜମି ଦ୍ୱିତୀୟ ୱିକେଟ୍ ପାଇଁ 58 ରନ୍ ଯୋଡ଼ି ବିଜୟ ପାଇଁ ମୂଳଦୁଆ ପକାଇଥିଲେ, ଯେଉଁଥିରେ କେଏଲ୍ ରାହୁଲ ମାତ୍ର 22 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଦୀପକ ହୁଡା ମଧ୍ୟ ମାତ୍ର 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଷ୍ଟୋଇନିସ୍ ଲଢୁଆ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ସେ 45 ବଲ୍ରୁ 7 ଚୌକା ଓ 2 ଛକା ସହ 62 ରନ୍ କରି ଆଉଟ୍ ହୋଇଥିଲେ। ତେବେ ନିକୋଲସ୍ ପୁରନ 14 ରନ୍ କରି ଦଳକୁ 19.2 ଓଭରରେ ଜିତାଇ ଦେଇଥିଲେ। ଯଦି ଦେଖିବା, ମୁମ୍ବାଇ 10ଟି ମ୍ୟାଚ୍ରୁ 3ଟି ବିଜୟ ସହ ନବମ ସ୍ଥାନରେ ରହିଛି। ମୁମ୍ବାଇକୁ ପ୍ଲେ ଅଫ୍କୁ ଯିବା ପାଇଁ ବାକି ରହିଥିବା ସମସ୍ତ ମ୍ୟାଚ୍କୁ ଜିତିବା ସହିତ ଭଲ ରନ୍ ରେଟ୍ ଏବଂ ଅନ୍ୟ ଟିମ୍ ଉପରେ ମଧ୍ୟ ଡିପେଣ୍ଡ କରିବା ପାଇଁ ପଡ଼ିବ।